ଏଇ ଦୀପ ଜାଳିବା ପାଇଁ ଜାଗର ଅଛି, ମହାଶିବରାତ୍ରି। ମାନସିକ, ହଁ, ପ୍ରଭୁଙ୍କ ପାଇଁ ସମସ୍ତେ ମାନସିକ ରଖନ୍ତି। ମୋର ମଙ୍ଗଳ ପାଇଁ, ମୋର କିଛି ମନସ୍କାମନା ପୂରଣ ପାଇଁ। ହଁ, ହବ, ମୋର ସେତିକି ଭରସା ଅଛି ପ୍ରଭୁଙ୍କ ଉପରେ।
ଆଜକୁ ପ୍ରାୟ ଦୀର୍ଘ 16 ବର୍ଷ ହେବ ଦୀନନାଥ ଗୋସାଇଙ୍କର ଜାଗର ଯାତ୍ରା ମହାସମାରୋହରେ ଚାଲିଛି। କଲୋନୀର ଭାଇ ଭଉଣୀ, ମଉସା ମାଉସୀ ମାନେ ଆସୁଛନ୍ତି, ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଠାକୁରଙ୍କୁ। ଆମର ସକାଳୁ କାର୍ଯ୍ୟକ୍ରମ ହୋମ ଯଜ୍ଞ ସରିଯାଇଛି। 9 ଘଟିକା ସମୟରେ ମହାଦୀପ ଉଠିବ, ତାପରେ ଆମର ପ୍ରସାଦ ସେବନ ରହିଛି। ବହୁ ସଂଖ୍ୟାରେ ଦର୍ଶକ ଆସୁଛନ୍ତି। ପ୍ରାୟ 1000ରୁ 1500 ଲୋକ ଖାଇବାର ବନ୍ଦୋବସ୍ତ ଆମେ କରିଛୁ। ହଁ, ମାନସିକ କରୁଛନ୍ତି ଭକ୍ତମାନେ ଆସି ଘିଅ ଦୀପ ଦେଇ ତାଙ୍କର ସମସ୍ତେ ସମସ୍ତଙ୍କର ମାନସିକ କରୁଛନ୍ତି।
ଜାଗର ଯାତ୍ରା କଥା କ'ଣ କହିବୁ? ଭୋରୁ ଦୀର୍ଘ 5ଟା ବେଳୁ ଭକ୍ତମାନେ ଆସି ବହୁତ ଭିଡ଼, ଭକ୍ତମାନେ ଦର୍ଶନ କରୁଛନ୍ତି। ପ୍ରଭୁଙ୍କ ଉପରେ ବିଶ୍ୱାସ ଅଛି, ଭକ୍ତି ଭାବରେ। ବର୍ତ୍ତମାନ ତ ଦେଖୁଛନ୍ତି ସମ୍ମୁଖରେ ହଜାର ହଜାର ଲୋକ ଆମର ଏଇ ମନ୍ଦିର ବେଢ଼ା ଭିତରେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ଏ ମନ୍ଦିର ଆମର ଦୀର୍ଘ 57 ବର୍ଷର ମନ୍ଦିର। ପାରାଦ୍ୱୀପ ବନ୍ଦର 62 ମସିହାରେ ଆରମ୍ଭ ହୋଇଥିଲା। ଆମର ଗୋପାଳଜୀଉ ମନ୍ଦିର 63 ମସିହାରେ ଆରମ୍ଭ ହୋଇଥିଲା, 1963 ମସିହାରେ। ଦୀର୍ଘ ପତ୍ରିକା ମହଲରେ ଆରମ୍ଭ ହୋଇଥିଲା। ପତ୍ରିକା ମହଲରୁ ଆମର ଏଇ ବୃନ୍ଦାବନ କଲୋନୀରେ ପୁଣି ସ୍ଥାପନା ହେଇଥିଲେ ପ୍ରଭୁ ଏଠି। ତେଣୁ ଏଇଟା ଆମର 57ତମ। ଆ ପୂର୍ବରୁ ଆମର ଯାଇଛି ଆମର ବିଶ୍ୱଶାନ୍ତି ମହାଯଜ୍ଞ, ଯୋଉ ଆମର ଅଗ୍ନି ଉତ୍ସବକୁ ସମାପନ ହେଇଥିଲା। ଆଉ ଆଜି ବି ଇଏ ହେଉଛି 57ତମ ଜାଗର ଯାତ୍ରା। ଶ୍ରଦ୍ଧାଳୁ ମାନେ ସ୍ୱତଃପ୍ରବୃତ୍ତ ଭାବରେ ବିଭିନ୍ନ ଏରିଆରୁ, ଜିଜେଇ କଲୋନୀରୁ ଆରମ୍ଭ କରି ମଧୁବନ, ବୃନ୍ଦାବନ କଲୋନୀ, ମାନେ ହଜାର ହଜାର ଲୋକ ଆଖପାଖର ଭକ୍ତ ଶ୍ରଦ୍ଧାଳୁମାନେ ଆସନ୍ତି, ପ୍ରତିବର୍ଷ ଆସନ୍ତି। ଏ ବର୍ଷ ବି ସେଇଭଳି ଭାବରେ ଭକ୍ତଙ୍କର ଭିଡ଼। ଏ ପ୍ରଭୁଙ୍କର ଲୀଳା ଆମେ ବର୍ଣ୍ଣନା କରିପାରିବୁନି। ଏ ପ୍ରଭୁଙ୍କର ଅପାର କରୁଣା। ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ କିଏ କ'ଣ ପାଉଛନ୍ତି ନ ପାଉଛନ୍ତି ଆମେ ଜାଣିନୁ, କିନ୍ତୁ ପ୍ରଭୁଙ୍କ କରୁଣାରୁ ସମସ୍ତେ କାହିଁ ଏଠି ସବୁ ପ୍ରତିଦିନ ଏଠି ଭିଡ଼ ହୁଅନ୍ତି। ପ୍ରତି ସଂକ୍ରାନ୍ତି ହଉ, ପ୍ରତି ପୂର୍ଣ୍ଣିମା ହଉ, ପ୍ରତି ସୋମବାର ହଉ, ଭିଡ଼ ରୁହେ। ଆଉ ଆମର ଅଗ୍ନି ଉତ୍ସବ ଯୋଉ ଯଜ୍ଞକୁ ଆଉ ଇଏ ଯୋଉ ଆମର ଆଜିର ଦିବସରେ ପବିତ୍ର ଶିବରାତ୍ରି, ମହାଶିବରାତ୍ରି ଦିନ ଆମର ଏଠି ସକାଳୁ ପୂଜା ପର୍ବ ଆରମ୍ଭ ହୋଇଥିଲା। ସନ୍ଧ୍ୟାବେଳୁ ଆମର ଆଳତି ପରେ ଭକ୍ତମାନେ ଦୀପ ପ୍ରଜ୍ୱଳନ କରି ବସିଛନ୍ତି। ପ୍ରବଳ ଭିଡ଼ ସତ୍ତ୍ୱେ ବି ସେମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର କେତେବେଳେ ମହାଦୀପ ଉଠିବ। ଆମର ପ୍ରଭୁ ଲିଙ୍ଗରାଜଙ୍କର 10ଟା ପରେ ଆରମ୍ଭ ହେବ। ଆମର ଏଠି ଆମର କମିଟି ତରଫରୁ ଆମେ ସ୍ଥିର କରିଛୁ 10:30ରେ ଆରମ୍ଭ ହେବ।